ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ପରଶୁରାମ ବେହେରାଙ୍କର ଏକ ନୂଆ ଗପ, ତୋର ମୋର କଟି। ମେରୁ ଅଞ୍ଚଳର କଥା। ଚାରିଆଡ଼େ ନୀଳ ସମୁଦ୍ର, ଆଉ ସ୍ଥଳଭାଗ କହିଲେ ଖାଲି ବରଫ, ବରଫର ଶୀତଳ ମରୁଭୂମି। ସେଇଠି ରହୁଥିଲେ ଗୋଟିଏ ସିଲ୍ ମାଛ ଆଉ ଗୋଟିଏ ପେଙ୍ଗୁଇନ୍। ସିଲ୍ ରହେ ସମୁଦ୍ରରେ, ଆଉ ବରଫ ଉପରେ ଘରଟିଏ କରି ରହିଥାଏ ପେଙ୍ଗୁଇନ୍। ଏଇ ଘରକୁ ଇଗ୍ଲୁ କହନ୍ତି। ସିଲ୍ ଆଉ ପେଙ୍ଗୁଇନ୍ ଏ ଦି ଜଣ ଯାକ ଭାରି ସାଙ୍ଗ। ଯୁଆଡ଼େ ଯାଆନ୍ତି ଦି ଜଣ ଯାକ ସାଙ୍ଗ ହେଇକି ଯାଆନ୍ତି। ସମୁଦ୍ରରେ ପହଁରି ପହଁରି ଖେଳନ୍ତି। ସେଇଠି ତ 6 ମାସ ଦିନ ଆଉ 6 ମାସ ଯାକ ରାତି ହୁଏ। ଏଇ ଦିନ 6 ମାସ ଯାକ ଭାରି ଆନନ୍ଦରେ କଟିଯାଏ। ଦୁହେଁ ମିଶି ଚରି ବୁଲି ଖାଆନ୍ତି, ଆଉ ଯାହା ବଳକା ରହେ ତାକୁ ଆଣି ପେଙ୍ଗୁଇନ୍ ଘରେ ସାଇତି ରଖନ୍ତି। ରାତି 6 ମାସ ଯାକ ତ ଚାରିଆଡ଼େ ଅନ୍ଧାର ହେଇଥାଏ। ଖାଇବା ଦରବ ସଂଗ୍ରହ କରିବା ଭାରି କଷ୍ଟ। ଏଣୁ ଏଇ ସଞ୍ଚିତ ଖାଦ୍ୟ ଖାଇ ରାତି 6 ମାସ ଯାକ କଟେଇ ଦିଅନ୍ତି। ପେଙ୍ଗୁଇନ୍ର ଘର ବରଫରେ ତିଆରି। ତାର ମୁହଁଟି ନଳ ପରି ଲମ୍ବି ଆସିଥାଏ ସମୁଦ୍ର କୂଳକୁ। ସେଇଠୁ ଦୁଇ ସାଙ୍ଗ ଗୁରୁଣ୍ଡି ଗୁରୁଣ୍ଡି ଘର ଭିତରକୁ ପଶନ୍ତି। ଖାଦ୍ୟଦ୍ରବ୍ୟ ଯାକ ଭିତରେ ରଖି ପୁଣି ବାହାରି ଆସନ୍ତି ବାହାରକୁ। ବରଫ ଖଣ୍ଡେ କବାଟ ପରିକା ଦେଇ ଦେଇ ବାଟଟାକୁ ବନ୍ଦ କରିଦିଅନ୍ତି। ଏମିତି ସେ ବର୍ଷ ଦିନ 6 ମାସ ଯାକ ସରି ସରି ଆସୁଥାଏ। ଆଉ ଅଳ୍ପ ଦିନ ଥାଏ ରାତି ସମୟ ଆସିବା ପାଇଁ। ପେଙ୍ଗୁଇନ୍ ଦେଖିଲା ଏଥର ଯେତିକି ଖାଦ୍ୟ ସଂଗ୍ରହ ହେଇଛି ଏକୁଟିଆ ତା ପାଇଁ କଷ୍ଟେ ମଷ୍ଟେ 6 ମାସ ଚଳିଯିବ। ମାତ୍ର ଯଦି ସିଲ୍ ମାଛ ତା ସାଙ୍ଗରେ ଖାଏ ତାହେଲେ ଜମା 3 ମାସ ଯିବ କି ନଯିବ ସନ୍ଦେହ। ତାହେଲେ ଅବଶିଷ୍ଟ ସମୟ କେମିତି ଚଳିବ? ଭୋକରେ ମରିବା ଯାହା ସାର ହବ। ଏମିତି ଚିନ୍ତା କରୁ କରୁ ପେଙ୍ଗୁଇନ୍ ମୁଣ୍ଡରେ ଗୋଟେ ଦୁଷ୍ଟ ବୁଦ୍ଧି ପଶିଗଲା। ଯଦି ସିଲ୍ଟାକୁ ତା ବାଟରୁ ହଟେଇ ଦେଇ ହୁଅନ୍ତା ତେବେ ତାକୁ ଆଉ କିଛି ଅସୁବିଧା ହୁଅନ୍ତାନି। ସେତିକି ଖାଦ୍ୟରେ ସେ ଆରାମରେ 6 ମାସ ଚଳିଯାଆନ୍ତା। ଏମିତି ଭାବି ସେ ସୁଯୋଗ ଉଣ୍ଡିବାରେ ଲାଗିଥାଏ। ପରଦିନ ସକାଳୁ କଅଁଳ ସୂର୍ଯ୍ୟକିରଣ ଚାରିଆଡ଼େ ପଡ଼ିଥାଏ। ଇଗ୍ଲୁ ନିକଟରେ ସିଲ୍ଟି ଆରାମରେ ଖରା ପିଠିଆ ହେଇ ଲେପଟି ପଡ଼ିଥାଏ। ପେଙ୍ଗୁଇନ୍ ବି ତାର ଡେଣା ଦୁଇଟିକି ପାରିଦେଇ ଖରାରେ ଶୁଖାଉଥାଏ। ଠିକ୍ ଏତିକି ବେଳକୁ ସିଲ୍ ମାଛର ଆଖି ପଡ଼ିଗଲା ଗୋଟିଏ ଧଳା ଭାଲୁ ଛକି ଛକି ଆସୁଛି। ସିଲ୍ ସାଙ୍ଗେ ସାଙ୍ଗେ ଉଠି ପଡ଼ି ପେଙ୍ଗୁଇନ୍କୁ ଟାଣି ନେଇ ପଶିଗଲା ଇଗ୍ଲୁ ଭିତରେ। ଦୁଆର ମୁହଁରେ ବରଫ କବାଟକୁ କିଳି ଦେଇ ଦୁହେଁ ଭିତରେ ରହିଲେ। ଅଳ୍ପ ସମୟ ପରେ ଭାଲୁ ଆସି ପହଞ୍ଚିଲା ଇଗ୍ଲୁ ଦୁଆର ମୁହଁରେ। ସେଇଠୁ ଥାଇ ସେ ରଡ଼ି ଛାଡ଼ିଲା,
ଆରେ ପେଙ୍ଗୁଇନ୍ ଭାଇ, କାଲି ଠାରୁ ବୁଲି ବୁଲି କୋଉଠି ସିଲ୍ ମାଛଟିଏ ପାଉନି ଖାଇବାକୁ। ମତେ ତ ଭାରି ଭୋକ। ଆରେ ମତେ କିଛି ଖାଇବାକୁ ଦେ, ନହେଲେ ତୋ ଘର ତାଡ଼ି ମୁଁ ତତେ ବି ଖାଇଯିବି।
ଏଇ କଥା ଶୁଣି ସିଲ୍ ଭୟରେ ଥରୁଥାଏ ଗୋଟା ପଣ। ପେଙ୍ଗୁଇନ୍ ବି ଡରିମରି କଣରେ ପଶିଥାଏ। ମାତ୍ର ସେ ଚିନ୍ତା କରୁଥାଏ, ଯଦି ଏଇ ସୁଯୋଗରେ ଭାଲୁଟା ସିଲ୍ ମାଛଟାକୁ ଖାଇଦିଅନ୍ତା ସବୁ ସମସ୍ୟାର ତ ସମାଧାନ ହେଇଯାଆନ୍ତା। ଏଣେ ଭାଲୁ ଚିତ୍କାର କରି କବାଟ ତାଡ଼ିବାକୁ ଉପକ୍ରମ କରୁଥାଏ। ଏତିକି ବେଳେ ସିଲ୍ କହିଲା,
ଆରେ ପେଙ୍ଗୁଇନ୍ ଭାଇ, ତୁ ଗୋଟେ କାମ କର, ଯା ଆମର ଯେତିକି ଖାଦ୍ୟ ଅଛି ସେଇଥିରୁ କିଛି ଦେଇ ଦେଇ ତାକୁ ଟିକେ ସନ୍ତୁଷ୍ଟ କରିଦେ, ନହେଲେ ସେ ତ ଆମ ଦି ଜଣକୁ ଖାଇଯିବ।
ପେଙ୍ଗୁଇନ୍ ଏବେ ଟିକେ ଚିନ୍ତା କରି କହିଲା,
ହଉ ହଉ, ମୁଁ ଯାଉଛି, ତାକୁ ସେଇଆ କହିଦେଇ ଆସିବି, ତୁ ଏଇଠି ଥା।
ଏତିକି କହି ପେଙ୍ଗୁଇନ୍ ଯାଇ ପହଞ୍ଚିଲା ଦୁଆର ମୁହଁରେ। ସେ ଭାଲୁକୁ ଚୁପ୍ ଚୁପ୍ କହିଲା,
ଭାଲୁ ମଉସା, ଜମା ଚିନ୍ତା କରନି, ସିଲ୍ ମାଛଟା ମୋରି ଘରେ ଲୁଚିଛି, ତାକୁ ମୁଁ ବାହାରକୁ ବାହାର କରିଦେବି, ତୁ ଖାଇବୁ।
ସିଲ୍ ମାଛଟା ପେଙ୍ଗୁଇନ୍ର ପଛପଟରେ ଥିଲା ବୋଲି ପେଙ୍ଗୁଇନ୍କୁ ଆଉ ଜଣା ନଥିଲା। ଏ କଥା ଶୁଣି ପେଙ୍ଗୁଇନ୍ର ଶଠତା ବୁଝିପାରି ଭାରି ମନ ଦୁଃଖ କଲା। ତଥାପି ଏ ବିପଦ ବେଳେ ସାହସ ନ ହରେଇ ସେ ଗୋଟିଏ ଚାଲାଖି ଖେଳିଲା। ସିଲ୍ ତୁରନ୍ତ ପେଙ୍ଗୁଇନ୍ର କାନ୍ଧରେ ହାତ ରଖି ଭାଲୁ ଶୁଣିପାରିଲା ଭଳି ଚାପା ଗଳାରେ କହିଲା,
ତୁ ଏମିତି ମିଠା କଥା କହି ଭାଲୁକୁ ସେଇଠି ଅଟକେଇ ରଖ, ମୁଁ ପଛପଟ ବାଟରେ ସମୁଦ୍ର ଭିତରକୁ ପଳେଇ ଯାଉଛି।
ଏ କଥା ଶୁଣି ପେଙ୍ଗୁଇନ୍ ଚିନ୍ତାରେ ପଡ଼ିଗଲା, ଆରେ ପଛପଟରେ ତ ବାଟ ନାହିଁ, ସେ ଯିବ କୋଉ ବାଟେ? ମାତ୍ର ଭାଲୁ ଏଇ କଥା ଶୁଣିବା କ୍ଷଣି ସାଙ୍ଗେ ସାଙ୍ଗେ ସେ ଧାଇଁଗଲା ପଛପଟକୁ। ଏଇ ସୁଯୋଗରେ ସିଲ୍ ମାଛ ବରଫ କବାଟକୁ ଠେଲି ଦେଇ ସିଧା ବାହାରି ପଳେଇଲା ସମୁଦ୍ର ଭିତରକୁ। ଇଗ୍ଲୁ ପଛପଟରେ କୌଣସି ବାଟ ନ ପାଇ ଭାଲୁ ପୁଣି ପହଞ୍ଚିଲା ଦୁଆର ମୁହଁରେ। ସେ ରାଗ ତମତମ ହେଇ କବାଟ ପାଖରେ ବୋକାଙ୍କ ପରି ଠିଆ ହେଇଥିବା ପେଙ୍ଗୁଇନ୍ ଉପରକୁ ଝାମ୍ପି ପଡ଼ିଲା। ପେଙ୍ଗୁଇନ୍ ବିଚରା ପ୍ରାଣ ବିକଳରେ ଛାଟିପିଟି ହେଇ କୌଣସି ପ୍ରକାରେ ବାହାରି ପଳେଇଗଲା। ଖଣ୍ଡିଆ ଖାବରା ହଉ ପଛେ ଜୀବନଟା ତ ତାର ବଞ୍ଚିଗଲା। ଏବେ ଭାଲୁଟା ନିରାଶ ହେଇ ଫେରିଗଲା ତା ବାଟରେ। ତା ପରଦିନ ସିଲ୍ ମାଛ ପେଙ୍ଗୁଇନକୁ ଭେଟି କହିଲା,
ଆମର ଏତେ ସାଙ୍ଗ ଭିତରେ ତୁ କେମିତି ଏତେ ବଡ଼ ଅବିଶ୍ୱାସୀ କାମ କରି ବସିଲୁ? ତୁ ସବୁଦିନ ପାଇଁ ମୋ ପାଖରେ ଛୋଟ ହେଇଗଲୁ। ତେଣୁ ଆଜିଠୁ ତୋର ମୋର କଟି।
ଏ କଥା ଶୁଣି ପେଙ୍ଗୁଇନ୍ ଦୁଃଖରେ କାନ୍ଦି ପକେଇଲା। ନିଜର ଭୁଲ ପାଇଁ ଅନୁତାପ କଲା। ହେଲେ ସେଇଦିନଠାରୁ ସତକୁ ସତ ପେଙ୍ଗୁଇନ୍ ତା ନିଜ ଆକାର ଠାରୁ ଧୀରେ ଧୀରେ ଛୋଟ ହେଇଗଲା। ଆଉ ତା ଡେଣା ଗୁଡ଼ିକ ଛୋଟ ହେଇଯିବାରୁ ଆଉ ସେ ଉଡ଼ି ପାରୁନି ସେଇଦିନଠାରୁ ଆଜି ଯାଏ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।